ମୋତେ ବିଲକୁଲ ସେ ଭିତରକୁ ଛଡ଼ାଗଲା ନାହିଁ କି କୌଣସି ଖୋଜ ଖବର ଦିଆଗଲା ନାହିଁ, ଯଦ୍ୱାରା କି ମୁଁ ବହୁତ ଚେଷ୍ଟା କରି ହତାଶ ହେଇଗଲି।
ଆଦିବାସୀଙ୍କୁ_ଘୃଣା_କରନ୍ତି ନବୀନ, ଅସମ୍ମାନିତ କରିବାକୁ ବି ପଛାନ୍ତି ନାହିଁ। ଆଦିବାସୀ ନେତାଙ୍କୁ ନବୀନ ନିବାସରେ ପଶିବାକୁ କରିଥିଲେ ବାରଣ। ସିକ୍ୟୁରିଟି ଗାର୍ଡ ଲଗାଇ ଗେଟ୍ ବାହାରୁ ତଡ଼ି ଦେବାକୁ ବି ପଛାଇ ନଥିଲେ।
ସିକ୍ୟୁରିଟି ବାଲା କହୁଥିଲେ, ନାଇଁ ଆଜ୍ଞା, ଦେଖା ହେଇପାରିବ ନାହିଁ।
ବିଜେଡି ଛାଡିବା ପରେ ନବୀନଙ୍କ ଆଦିବାସୀ ପ୍ରୀତିର ଗୁମର ଖୋଲିଲେ ଲାଲବିହାରୀ ହିମିରିକା। ବିଧାନସଭାରେ ବିଜେଡି ହଙ୍ଗାମା ନେଇ ଅରୁଣ ମାରିଲେ ବାଣ। ଦଳର ସମ୍ବିଧାନ ନେଇ ଶ୍ରୀମୟୀଙ୍କ ହମଲା ପରେ ଚିନ୍ତାରେ କୋଟେରୀ ଗ୍ରୁପ। ଦକ୍ଷିଣ ଓଡ଼ିଶାର ହେଭିୱେଟ୍ ନେତା ଲାଲବିହାରୀ ହିମିରିକା ନବୀନଙ୍କ ମନ୍ତ୍ରିମଣ୍ଡଳରେ ଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ହେଲେ ବିଜେଡି ଛାଡିବା ପରେ ନବୀନଙ୍କ ଆଦିବାସୀ ପ୍ରୀତିର ପୋଲ୍ ଖୋଲି ହିମିରିକା କରିଛନ୍ତି ବିସ୍ଫୋରଣ। ନବୀନ ନିବାସରେ ତାଙ୍କୁ ପଶିବାକୁ ଦିଆଯାଉନଥିଲା। ଗେଟ୍ ମୁହଁରେ ସୁରକ୍ଷାକର୍ମୀ ତାଙ୍କୁ ଅଟକାଉଥିଲେ। ଦରଖାସ୍ତ ଦେବା ପାଇଁ କହୁଥିଲେ, ମୋବାଇଲ ନମ୍ବର ଦେବା ପାଇଁ କହୁଥିଲେ। ଏପରିକି ଦରଖାସ୍ତ ଓ ମୋବାଇଲ ନମ୍ବର ଦେବା ପରେ ବି ନବୀନ ନିବାସ ଭିତରକୁ ଏଣ୍ଟ୍ରି ମିଳୁନଥିଲା, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଗେଟ୍ ବାହାରେ ଅପେକ୍ଷା କରି ଫେରିବାକୁ ପଡୁଥିଲା ବୋଲି କହିଛନ୍ତି ହିମିରିକା।
ସିକ୍ୟୁରିଟି ମୋତେ ଛାଡ଼ୁନଥିଲେ। ସିକ୍ୟୁରିଟି ଯେଉଁମାନେ ଅଛନ୍ତି ସେଠି, ସେମାନେ କହୁଥିଲେ ଯେ ସିକ୍ୟୁରିଟି ବାଲା କହୁଥିଲେ, ନାଇଁ ଆଜ୍ଞା, ଦେଖା ହେଇପାରିବ ନାହିଁ, ଆପଣ ଏମିତି ଆସିଲେ ହେବ ନାହିଁ।
ସେପଟେ ନବୀନଙ୍କ ଅନୁପସ୍ଥିତିରେ ବିଜେଡି ବିଧାୟକ ଦଳରେ ବଡ଼ ଫାଟ। ମୌସୁମୀ ଅଧିବେଶନ ଶେଷ ହୋଇଥିବା ବେଳେ ଗୃହରେ ଦଳର ଆଭିମୁଖ୍ୟକୁ ନେଇ ପରୋକ୍ଷରେ ଅସନ୍ତୋଷ ଜାହିର କରିଛନ୍ତି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ଦଳୀୟ ନିଷ୍ପତ୍ତି ପାଇଁ ବ୍ୟକ୍ତିଗତ ଇଚ୍ଛାକୁ ଗୃହ ଭିତରେ ବଳି ଦେଇଥିଲୁ, କିନ୍ତୁ ବ୍ୟକ୍ତିଗତ ଭାବେ କହିବି ବିଧାନସଭାରେ ଉଭୟ ବିରୋଧୀ ଓ ଶାସକ ଦଳ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବା ଦରକାର, ଯାହାର ଜବାବ ରଖିଛନ୍ତି ଦଳୀୟ ବିଧାୟକ ପ୍ରଦୀପ ଦିଶାରୀ।
ଦଳର ନିଷ୍ପତ୍ତି ଆମ ପାଇଁ ସବୁ ଉର୍ଦ୍ଧ୍ୱରେ ଥିବା ବେଳେ ବ୍ୟକ୍ତିଗତ ଇଚ୍ଛାକୁ ସେତେବେଳେ ବଳି ଦିଆଯାଏ। ଜନସାଧାରଣ ଚାପ ପକାନ୍ତି ସମସ୍ତଙ୍କ ଉପରେ, ବିଶେଷ କରି ସରକାର ଟିକେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ବିରୋଧୀ ଦଳ ଭାଗ ନେବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ।
ଏଇ ପ୍ରକାର ଯଦି ସେ କେଉଁଠି କହିଥାନ୍ତି, ମୋ ନଜରକୁ ତ ଆସିନି, କିନ୍ତୁ ଠିକ୍ ନୁହଁ। ଯେହେତୁ ଦଳୀୟ ନୀତି ଗୋଟେ ଆଲୋଚନା ହେଇଥାଏ, ଜଣେ ଲୋକ ସେଟାକୁ ନିଷ୍ପତ୍ତି ନେଇନଥାନ୍ତି।
ଅନ୍ୟପଟେ ବଢୁଥିବା ବିଶୃଙ୍ଖଳା ଭିତରେ ବିଜେଡି ପାଇଁ ଚିନ୍ତା ବଢ଼ାଇଛି ପଦଯାତ୍ରା କାର୍ଯ୍ୟକ୍ରମ। ବିଶେଷକରି ଖୋର୍ଦ୍ଧା, ବାଲେଶ୍ୱର, କଟକ, ଯାଜପୁର, ରାୟଗଡ଼ା ଓ କୋରାପୁଟ ଭଳି ଜିଲ୍ଲାରେ ପଦଯାତ୍ରା କରାଇବା ଦଳ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ଖୋର୍ଦ୍ଧାରେ ପ୍ରଦୀପ ସାହୁ ବନାମ ରାଜେନ୍ଦ୍ର ସାହୁ, ବାଲେଶ୍ୱରରେ ଜ୍ୟୋତି ପାଣିଗ୍ରାହୀ ବନାମ ଶଶି ସାହୁ, କଟକରେ ଦେବାଶିଷ ସାମନ୍ତରାୟ ବନାମ ସୁଭାଷ ସିଂ ଓ କୋରାପୁଟରେ ରବି ନନ୍ଦ ବନାମ ଈଶ୍ୱର ପାଣିଗ୍ରାହୀ ମଧ୍ୟରେ ଗୋଷ୍ଠୀ ବିବାଦ ଦଳ ପାଇଁ ଅଡୁଆ ବଢ଼ାଇଥିବା ବେଳେ ବୈଠକ ଡାକି ପଦଯାତ୍ରା ରଣନୀତି ପ୍ରସ୍ତୁତ କରିଛି ବିଜେଡି।
ଆମେ ଯେହେତୁ ଗୋଟିଏ ଦଳରେ ଅଛୁ, ସମସ୍ତେ ମିଳିତ ଭାବରେ ଆମେ ସମସ୍ତେ ଗୋଟିଏ ଜିଲ୍ଲାରେ କିମ୍ବା ଗୋଟିଏ ବ୍ଲକରେ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ ଆମର ଦଳର ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି। ଆମର ଭିତରେ ଭାଗ ନ ହେଇକିରି କେମିତି ଗୋଟିଏ ମେସେଜ ଯିବ ଯେ ବିଜୁ ଜନତା ଦଳ ଗୋଟେ ମାନେ ଫୋରମରେ ଠିଆ ହେଇଛି।
ଏଭଳି ସ୍ଥିତିରେ ଶ୍ରୀମୟୀ ବିଜେଡିର ସମ୍ବିଧାନକୁ କରିଥିବା ନେଇ ହମଲାକୁ ନେଇ ଚିନ୍ତାରେ କୋଟେରୀ ଗ୍ରୁପ, ଟେନସନରେ ପାଣ୍ଡିଆନ ସମର୍ଥକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।